ମୁଁ ତ ୟାକୁ ନେଇକି ବଡ଼ କରିବି, ୟାକୁ ପାଠ ପଢ଼େଇବି। ଆଉ ବଡ଼ ବାପାଙ୍କ କହୁଛନ୍ତି କି ଝିଅ କଟକକୁ ଯାଇକି ସେଇଠି ତାର ପାଠ ପଢ଼ିବି, ତାହେଲେ ମୁଁ ସେଇଠିକି ହିଁ ଯିବି, ସେଇଠି ପାଠ ପଢ଼ିବି, ଦି ଭାଇକୁ ପାଠ ପଢ଼ିବି।
ବାପା ମା କଥା ମନେ ପଡୁନି? ଦୁଃଖ
ବହୁତ ବହୁତ ମନେ ପଡ଼ୁଛି। ତାକୁ ତାର ଏମିତି ଭୁଲଉଛି, ଏବେ କାନ୍ଦୁଛି, କ୍ଷୀର ପିଇକି ଆସିଲା ଏବେ। ସେଥିପାଇଁ ଏବେ ୟାକୁ ବୁଲଉଛି, ଶୋଇପଡ଼ୁଛି। ସରକାରଙ୍କ କଥାଟା ମୁଁ ଜାଣିନି, କିନ୍ତୁ ସରକାରଙ୍କୁ ଏଇ ନିବେଦନ କରୁଛି କି ଆମ ଉପରେ ଟିକେ ଦୟା କରନ୍ତୁ।
ପଜିଟିଭ୍ ବାହାରିଥିଲା। ଭାଇ ତାକୁ ନେଇ ହସ୍ପିଟାଲରେ ଭର୍ତ୍ତି କରିଥିଲା, ରେଲୱେ ହସ୍ପିଟାଲରେ। ରେଲୱେ ହସ୍ପିଟାଲରେ ଭର୍ତ୍ତି କଲା ପରେ ସିଏ ତାର ଡକ୍ଟରଙ୍କ ସଜେସନରେ ସିଏ ତାର ଏପ୍ରିଲ 15ରେ ସେ ପିଲା ସିଜରିଂ କରି ହେଇଥିଲା। ତାର ଦୁହେଁ ସମସ୍ତେ ଭଲ ଥିଲେ, ଘରକୁ ଦୁହେଁ ଆସିଥିଲେ। ଆସିଲା ପରେ ପୁଣି ଏପ୍ରିଲ 15, 16, 17, 18 ଆଡ଼କୁ ତାର ସାନ ବୋହୂମାର ପୁଣି ଦେହ ଖରାପ ହେଲା। ତାକୁ ନେଇ ସେ ପୁଣି କରୋନା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାପରେ ସେ 8-9 ଦିନ ଖଣ୍ଡେ ଭଲରେ ସେ ମାନେ ହସ୍ପିଟାଲରେ ମୃତ୍ୟୁ ସହିତ ଯୁଦ୍ଧ କଲା ପରେ ସେ ପୁଣି ତାର ଦେହତ୍ୟାଗ କଲା। ଆଉ ତାପରେ ସାନ ଭାଇ ହତୋତ୍ସାହ ହେଇ ତାର ଛୁଆ ଦୁଇଟାକୁ ନେଇ ଘରକୁ ଆସିଥିଲା। ଘରେ ଆସିଲା 2 ଦିନ ଖଣ୍ଡେ ରହିଲା ପରେ ସେ ତାର ଦେହରୁ ସେମିତି ସିମ୍ପଟମ୍ ଜାଣିଲା ପରେ ଆମର ସରପଞ୍ଚ ଶ୍ରୀ ଭଗବାନ ଚନ୍ଦ୍ର ରଣା ତାଙ୍କ ସାଜେସନରେ ମୁଁ ତାକୁ ଭୁବନେଶ୍ୱର ପଠାଇ ଦେଇଥିଲି। ସେଠି ସେ ନିଜେ ଗାଡ଼ି ଡ୍ରାଇଭିଂ କରି ତାର ହସ୍ପିଟାଲ ଯାଇ ସବୁ ବ୍ଲଡ଼ ଟେଷ୍ଟ କଲା ପରେ ପୁଣି ତାର ପଜିଟିଭ୍ ବାହାରିଥିଲା। ପଜିଟିଭ୍ ପରେ ସେ ତାକୁ ରେଲୱେ ହସ୍ପିଟାଲ ଭର୍ତ୍ତି ହେଇଥିଲା। ସେଠୁ ସିଏ ତାକୁ କ'ଣ କରାଗଲା ନା ତାକୁ ସନ୍ ହସ୍ପିଟାଲ କେଉଁଠି ନେଇ ରେଲୱେ ଭର୍ତ୍ତି କରିଥିଲେ। କିନ୍ତୁ ଆମ ଭାଗ୍ୟ ଖରାପ ତାର।
କେବେ ଡେଥ୍ ହେଲା?
ଏଇ ଗୁରୁବାର ଦିନ ସକାଳେ ଭଣଜା ଫୋନ୍ କରି କହିଲେ ଯେ ମାମା ଧାମ ତ୍ୟାଗ କରିଛନ୍ତି।
ସେମାନେ ଏବେ ତ ବହୁତ ଦୁଃଖ କଷ୍ଟ ରହୁଛନ୍ତି, ବଡ଼ ବାପା ପାଖରେ ରହୁଛନ୍ତି। ବଡ଼ ବାପାର ସେମିତି ରୋଜଗାର ମଧ୍ୟ ନାହିଁ, ଖଟି କରି ଖାଆନ୍ତି ସେ। ଜେଜେବାପା ମଧ୍ୟ ବୃଦ୍ଧ। ତେଣୁ ସେମାନଙ୍କର କେମିତି ଭରଣ ପୋଷଣ ଦାୟିତ୍ୱ ଚଳିବେ, ସେମାନେ କେମିତି ରହିବେ, ସରକାର ସେମାନଙ୍କର ଟିକେ ଦାୟିତ୍ୱ ବୁଝିଲେ ଆମେ ଟିକେ ଗ୍ରାମବାସୀ ଚିରଉପକୃତ ହୁଅନ୍ତୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ତେଣୁ ସେମାନେ କେମିତି ପାଠ ପଢ଼ିବେ? ସେ ପିଲାଟି ବିଦ୍ୟା ସ୍କୁଲରେ ପଢ଼ୁଥିଲା, ତାର ଟିକେ ପାଠ ପଢ଼ା ଟିକେ ଦାୟିତ୍ୱ ନେଲେ ସରକାର, ଆମେ ଟିକେ ଉପକୃତ ହୁଅନ୍ତୁ।
ନିଜ କର୍ତ୍ତବ୍ୟ ଭିତରେ ଗତ ଏପ୍ରିଲ 15 ତାରିଖରେ ସ୍ମିତା କରୋନା ସଂକ୍ରମିତ ଥିବା ଜଣାପଡ଼ିଥିଲା। ତେଣୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେହି କୋଭିଡ ହସ୍ପିଟାଲରେ ତାଙ୍କର ପୁଅଟିଏ ଜନ୍ମ ହେଲା। ତେବେ ସମସ୍ତେ ଏଇଥିପାଇଁ ଖୁସି ଥିଲେ କି ନବଜାତ ଶିଶୁପୁତ୍ରଟିର କରୋନା ନେଗେଟିଭ ରହିଥିଲା। ଏପଟେ କିନ୍ତୁ ସୁସ୍ଥ ହେଲେ ନାହିଁ ମା ସ୍ମିତା। ପୁଅ ଜନ୍ମ ହେବାର 7 ଦିନ ପରେ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ମା ଛେଉଣ୍ଡ ଝିଅ ଏବଂ ନବଜାତ ଶିଶୁପୁତ୍ରକୁ ଧରି ସ୍ୱାମୀ କମଳେଶ ଗାଁକୁ ଫେରିଲେ। ନିଜ ବଡ଼ ଭାଇ ଭାଉଜଙ୍କ ହାତରେ ପୁଅ ଝିଅଙ୍କୁ ଟେକିଦେଲେ। ଗାଁକୁ ଫେରିବା ପରେ କମଳେଶ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଜର କରୋନା ପରୀକ୍ଷା କରାଇଥିଲେ। ରିପୋର୍ଟ ଆସିଥିଲା ନେଗେଟିଭ। ମାତ୍ର ତାଙ୍କଠାରେ କରୋନା ଲକ୍ଷଣ ଥିବା ଅନୁଭବ କରି ତୁରନ୍ତ ସେ ଭୁବନେଶ୍ୱର ଫେରି ଯାଇଥିଲେ। ସେଠାରେ ପୁଣି ଯାଞ୍ଚ କରାଇଲେ। ଏଥର ରିପୋର୍ଟ ପଜିଟିଭ ଆସିବାରୁ ତାଙ୍କୁ ରେଳବାଇ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେଲା। ତେଣୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଆଇସିୟୁରେ ରହିଲେ 15 ଦିନ। ହେଲେ ଗତ ବୁଧବାର ସକାଳ 5ଟା 10 ମିନିଟରେ କମଳେଶ ଚାଲିଗଲେ ନିଜ ପତ୍ନୀଙ୍କ ପାଖକୁ ଆରପାରିକୁ। ଆଉ ଅନାଥ ହୋଇଗଲେ ଦୁଇ କଅଁଳ ଶିଶୁ।
ମୋର ପୁଅ ବୋହୂ ଯେଉଁ ମୃତ୍ୟୁବରଣ କଲେ, ସେଥିରେ ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ମୋର ଭାଷା ନାହିଁ ସେ ବିଷୟରେ ବ୍ୟକ୍ତ କରିବା ପାଇଁ। ଯେହେତୁ ମୋର ବୟସ ସାନ ସମୟରେ ମୁଁ ଉପନୀତ। ବର୍ତ୍ତମାନ ସେଟା ସରକାରୀ ସାହାଯ୍ୟ କିଛି ମିଳିଲେ ହୁଏତ ସେମାନଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହୁଅନ୍ତା। ତେଣୁ ମୁଁ କାମନା କରୁଛି, ପ୍ରଭୁଙ୍କ ରାଜ୍ୟରେ ଆମେ ବଞ୍ଚି ରହିବାକୁ ହେଲେ କିଛି ସହାୟତା ଆପଣମାନଙ୍କ ମାଧ୍ୟମରେ ଆସୁ, ସେଇଟା ମୁଁ କାମନା କରୁଛି।
ସେମାନେ କେମିତି କାନ୍ଦୁଛନ୍ତି ବାପାଙ୍କ?
ସେମାନେ ଯେତେବେଳେ ଆସି ମୋତେ କୁଣ୍ଢେଇ ପକାନ୍ତି, ମୋର ବାପା କଥା ଆଜି ମନେ ପଡ଼ୁଛି, ସେତିକିବେଳେ ମୋର ଛାତି ଭାଙ୍ଗିଯାଏ।
କମଳେଶ ମୃତ୍ୟୁ ଖବର ପାଇବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପକ୍ଷରେ ସେମାନଙ୍କ ଛୋଟ ଝିଅ ପୁଅକୁ କେମିତି ଲାଳନ ପାଳନ କରିବେ, ତାକୁ ନେଇ ବଡ଼ ଭାଇ ଦେବାଶିଷ ଓ ମାମୁଁ ଘର ଲୋକେ ଚିନ୍ତିତ ଆଉ ବିବ୍ରତ। କାରଣ ଏମାନଙ୍କର ଏତେ ସମ୍ବଳ ନାହିଁ ଦୁଇ ପିଲାଙ୍କୁ ପାଳିବା ପାଇଁ। ସେପଟେ କମଳେଶଙ୍କ ବାପା ମଧ୍ୟ ବୟସର ଅପରାହ୍ନରେ।
ଏସବୁ ଭିତରେ କେବଳ ଦୁଃଖ ପାଉଛନ୍ତି କଷ୍ଟ ଯନ୍ତ୍ରଣା ଜାଣିନଥିବା କ୍ରିଷ୍ଣା ଆଉ ତାର ଦେଢ଼ ମାସର ସାନ ଭାଇ।